ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି ମାର୍ଚ୍ଚ ମାସ 31 ତାରିଖ, 2024 ମସିହା ରବିବାର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି, ଆଜି କାହାର କେଉଁ ନାଟକ, ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନେ ପ୍ରତ୍ୟେକ ଦିନ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଇବେ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଯାତ୍ରା ରାଜଧାନୀ ଅପେରା, ସ୍ଥାନ ମାଲୁଦ ଚିଲିକା ପୁରୀରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୁଁ ଏଇଠି ତମେ କୋଉଠି। ଯାତ୍ରା ଦୁର୍ଗା ମନ୍ଦିର, ସ୍ଥାନ ସଫା ଟାଙ୍ଗି କଟକରେ। ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭୁଲିଗଲା ପରେ ଭଲରେ ଅଛି। ଯାତ୍ରା ଧଉଳି ଗଣନାଟ୍ୟ, ସ୍ଥାନ ଘଣ୍ଟପଡ଼ା ତାଳଚେର ଅନୁଗୁଳରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କହିବାକୁ କଥା ରହିଲା ବାକି। ଯାତ୍ରା ପାର୍ବତୀ ଗଣନାଟ୍ୟ, ସ୍ଥାନ ଖଇଫୁଟା ଜଗତସିଂହପୁରରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜହ୍ନକୁ ପଚାର କଇଁର କଥା। ଯାତ୍ରା ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ସ୍ଥାନ କାଳିଆପଦା ବାସୁଦେବପୁର ଭଦ୍ରକରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମିନୁ ଅପାର ଏ ନୂଆ କାହାଣୀ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ସ୍ଥାନ ତନ୍ତିଆପାଳ କେନ୍ଦ୍ରାପଡ଼ାରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସାଥୀ ଆସିଥିଲା ସପନ ନେଇ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ସ୍ଥାନ ବିଷ୍ଣୁପୁର ନିମାପଡ଼ା ପୁରୀରେ। ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦେରେ ଧରା ମୋ ଦୁଃଖ ପାଶୋରା। ଯାତ୍ରା ଆକାଶ ଗଙ୍ଗା, ସ୍ଥାନ ରତାଗଡ଼ ବାଙ୍କି। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆକାଶର ଲୁହ ଗଙ୍ଗାର କୋହ। ଯାତ୍ରା ରାଜନନ୍ଦିନୀ, ସ୍ଥାନ ଫୁଲନଖରା ଭୁବନେଶ୍ୱରରେ। ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ଯାତ୍ରା କୋଣାର୍କ ଗଣନାଟ୍ୟ, ସ୍ଥାନ ଲକ୍ଷ୍ମୀପ୍ରସାଦ ରାଜଘର ପୋଖରୀ ଭଦ୍ରକରେ। ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସେଇ ଗୋଟିଏ ଭୁଲ ପାଇଁ। ଅପେରା ସୂର୍ଯ୍ୟ ମନ୍ଦିର, ସ୍ଥାନ ଗରାମ କନ୍ଦରପୁର କଟକରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ହାତ ଧରି ବାଟ ଚାଲୁଥିବି। ଯାତ୍ରା ଇନ୍ଦ୍ରଭୁବନ, ସ୍ଥାନ ମାଲୁଦ ଚିଲିକା ପୁରୀରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୂଆ କାହାଣୀ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସ୍ଥାନ ଶଙ୍କରପୁର ଚୌଦ୍ୱାର କଟକରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅବୁଝା ଆଖିର ଅକୁହା କଥା। ଯାତ୍ରା ତାରିଣୀ ଗଣନାଟ୍ୟ, ସ୍ଥାନ କହ୍ନେଇବିନ୍ଧା ଭଦ୍ରକରେ। ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜୀବନ ଖୋଜୁଛି ଜରା ନିବାସ। ଯାତ୍ରା ସ୍ୱପ୍ନ ମହଲ, ସ୍ଥାନ ମେଘା ଆଠଗଡ଼, କଟକରେ। ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କେତେ କାନ୍ଦିବୁରେ ଗୌରଦାସ। ଯାତ୍ରା ଅଶୋକ ସମ୍ରାଟ, ସ୍ଥାନ ଲକ୍ଷ୍ମୀନାରାୟଣପୁର, ଉତ୍ତରା ପିପିଲି, ପୁରୀରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବାଦାମବାଡ଼ିର ରିକ୍ସାବାଲା। ଯାତ୍ରା ସ୍ୱର୍ଣ୍ଣମହଲ, ସ୍ଥାନ ଘାଟିକିଆ, ଖଣ୍ଡଗିରି, ଭୁବନେଶ୍ୱରରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଯାତ୍ରା ରଙ୍ଗମହଲ, ସ୍ଥାନ କମାରିଗାଁ, ବାସୁଦେବପୁର, ଭଦ୍ରକରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜହ୍ନରେ ତୋଳିବି ଘର। ଯାତ୍ରା ତୁଳସୀ ଗଣନାଟ୍ୟ, ସ୍ଥାନ ତରାସ, ରାଜକନିକା, କେନ୍ଦ୍ରାପଡ଼ାରେ। ଆଜି ତୃତୀୟ ରଜନୀ। ଆଜି ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ପୁଣି ଥରେ ସେଇ ନାଟକ ଅଧା ରାତିର ସାଥୀ। ଅପେରା ସାଇ ସମ୍ରାଟ, ସ୍ଥାନ ଦାରୁଠେଙ୍ଗ, ଚନ୍ଦକା, ଭୁବନେଶ୍ୱରରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦେବଦାସୀ ହେବି ତୋରି ପାଇଁ। ଯାତ୍ରା ଶିବାନୀ ଗଣନାଟ୍ୟ, ସ୍ଥାନ ମାର୍ଥାପୁର, ନରାଜ, କଟକରେ। ଆଜି ତୃତୀୟ ରଜନୀ। ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଯାତ୍ରା କଳିଙ୍ଗ ଗଣନାଟ୍ୟ, ସ୍ଥାନ ଜୟପୁର ପାହାଳ, ଖୋର୍ଦ୍ଧାରେ। ଆଜି ତୃତୀୟ ରଜନୀ। ଆଜିର ନାଟକ କମଳ ଦେଶର ରାଜକୁମାରୀ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ, ସ୍ଥାନ ମଦନପୁର, ଭୁବନେଶ୍ୱରରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବାଟ ପାଉନି ମୁଁ ହାଟ ମଝିରେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଆଜିର ନାଟକ ସମ୍ପର୍କରେ ସୂଚନା। ଏକ ବିଶେଷ ସୂଚନା, ଯେକୌଣସି ସମୟରେ କୌଣସି ଯାତ୍ରା ଅନୁଷ୍ଠାନର ନାଟକ ପରିବର୍ତ୍ତନ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତାହେଲେ ଆମେ କମେଣ୍ଟ କରି ଜଣାଇବୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।